ବ୍ରହ୍ମରେ ବିଶ୍ୱାସ ରଖୁଥିବା ଅଲେଖ ମହିମା ଧର୍ମାବଲମ୍ବୀଙ୍କ ପୁଣ୍ୟକ୍ଷେତ୍ର ଢେଙ୍କାନାଳର ଯୋରନ୍ଦା ମହିମା ଗାଦିରେ ପ୍ରତିବର୍ଷ ମାଘ ମାସ ଶୁକ୍ଳପକ୍ଷ ତୃତୀୟାଠାରୁ ମାଘ ପୂର୍ଣ୍ଣିମା ପର୍ଯ୍ୟନ୍ତ 3 ଦିନ ଧରି ଅନୁଷ୍ଠିତ ହୋଇଥାଏ ମାଘମେଳା। ବହୁ ପ୍ରତୀକ୍ଷିତ ଏହି ମାଘମେଳାରେ ରାଜ୍ୟ ଓ ରାଜ୍ୟ ବାହାରରୁ ଲକ୍ଷ ଲକ୍ଷ ମହିମା ଧର୍ମ ଶ୍ରଦ୍ଧାଳୁ ଭକ୍ତଙ୍କ ସମାଗମ ହୋଇଥାଏ ଯୋରନ୍ଦାର ଏହି ମହିମା ପୀଠରେ। ପରନ୍ତୁ ଏହି ମେଳାର ଆଧାରରେ ଗଞ୍ଜାମ ଜିଲ୍ଲା ପାତ୍ରପୁର ବ୍ଲକ ଖମ୍ବାରିଗାଁ ପଞ୍ଚାୟତଟା ଖଣ୍ଡଦେଉଳି ସ୍ଥିତ ମହିମା ଗାଦିରେ ଏହି ଧର୍ମ ବିଶ୍ୱାସୀଙ୍କ ଦ୍ୱାରା ଆୟୋଜିତ ହୋଇଥାଏ ଅଲେଖ ମହିମା ଧର୍ମର ମାଘମେଳା। ଗ୍ରାମଠାରୁ 1.5 କିଲୋମିଟର ଦୂର ଛୋଟିଆ ନଦୀ କୂଳରେ ଅବସ୍ଥିତ ମହିମା ଗାଦିରେ ଅନୁଷ୍ଠିତ ହେଉଥିବା ଏହି ମାଘମେଳାରେ ଯୋଗଦେବାକୁ ସ୍ଥାନୀୟ ପାତ୍ରପୁର, ଚିକିଟି ଏବଂ ପଡ଼ୋଶୀ ରାଜ୍ୟ ଆନ୍ଧ୍ର ଶ୍ରୀକାକୁଲମ ଜିଲ୍ଲାରୁ ବହୁ ମହିମା ଧର୍ମ ଭକ୍ତଙ୍କ ସମାଗମ ହୋଇଥିବା ଦେଖିବାକୁ ମିଳିଛି। ମେଳା ଆୟୋଜନରେ ଖଣ୍ଡଦେଉଳି ଗ୍ରାମ ପକ୍ଷରୁ ସାମୂହିକ ଭାବେ ଧର୍ମୀୟ ରୀତିନୀତି ପ୍ରକାରେ ଉକ୍ତ ମହିମା ଧର୍ମ ବିଶ୍ୱାସ ମାଘ ମାସ ଶୁକ୍ଳପକ୍ଷ ଚତୁର୍ଦ୍ଦଶ ଦିନ ଏଠାରେ ହୋମଯଜ୍ଞର ଆୟୋଜନ କରିବା ସହ ଚୂଡ଼ା ଓ ଗୁଡ଼ରେ ତିଆରି ଏକ ସ୍ୱତନ୍ତ୍ର ପ୍ରସାଦ ସମର୍ପଣ ଓ ଅନ୍ନଦାନ କରିଥାନ୍ତି। ଗ୍ରାମର ସମସ୍ତ ମହିଳା ଓ ପୁରୁଷ ମହିମା ଗାଦିରେ ପହଞ୍ଚି ଏଠାକୁ ଆସୁଥିବା ଜନସାଧାରଣଙ୍କ ପାଇଁ ସୁବିଧା ସହଯୋଗର ହାତ ବଢ଼ାଇଥାନ୍ତି। ମାଘ ମେଳାରେ ସନ୍ଧ୍ୟା ଆଳତୀ, ଗୁଆଘିଅରେ ହୋମଯଜ୍ଞ, ଝାଡ଼ଦୀପ ସହିତ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଏହି ମାଘ ମେଳାର ମୁଖ୍ୟ ଆକର୍ଷଣ ପାଲଟିଛି। ବ୍ୟୁରୋ ରିପୋର୍ଟ, ନାରଦ ନ୍ୟୁଜ୍ ଓଡିଆ।